ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ଆମେ କଥା ହେବା କେମିତି ଆପଣ ୱାନ୍ ପ୍ଲସ୍, ଓପୋ, ଭିଭୋ, ରିଅଲମି ଫୋନ୍ରେ ଯାହା ବି ଏବେ ଲେଟେଷ୍ଟ ଫୋନ୍ ଆସିଛି, ଆପଣ ସେଇ ଫୋନ୍ ଭିତରେ ଲକ୍ ସ୍କ୍ରିନ୍ରେ ନିଜର ମୋବାଇଲ୍ ଡେଟା, ୱାଇଫାଇ ହଟସ୍ପଟ୍କୁ କେମିତି ପ୍ରୋଟେକ୍ଟ କରିପାରିବେ। ବହୁତ ସାରା ଲୋକଙ୍କୁ ଏଇ ଅପସନ୍, ଏଇ ସେଟିଂ ମିଳୁନି। ତ ମୁଁ ଆପଣଙ୍କୁ ବତେଇବି କେମିତି ଆପଣଙ୍କୁ ଏଇ ସେଟିଂ ମିଳିବ। ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି ଫ୍ରେଣ୍ଡ, ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ସ୍କ୍ରିନ୍ ଲକ୍ ଅଛି। ଏବେ ଯଦି ଆପଣ ଦେଖିବେ, ନୋଟିଫିକେସନ୍ ବାର ତଳକୁ ହେଉଛି। ଏମିତିରେ କିଏ ବି ଆପଣଙ୍କ ମୋବାଇଲରେ ମୋବାଇଲ ଡେଟା, ହଟସ୍ପଟ୍, ୱାଇଫାଇ use କରିପାରିବେ, ଚଲେଇପାରିବେ। ତ କେମିତି ଆପଣ ପ୍ରୋଟେକ୍ଟ କରିବେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲ ସେଟିଂ ଓପନ୍ କରିବେ, ସର୍ଚ୍ଚ ଅପସନ୍ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ଲକ୍, LOCK। ତ ଦେଖିବେ ଅପସନ୍ ଖିଆ ମିଳିବ swipe down on lock screen, କିମ୍ବା ଆପଣଙ୍କ ଫୋନ୍ରେ ଅପସନ୍ ଥିବ pull down on lock screen, select କରିବେ। ତାପରେ ଏଠି ଦେଖିବେ swipe down on lock screen to view notification drawer। ଏହି ସେଟିଂ ଏଠୁ ଅଫ୍ କରିନେବେ। ସେଟିଂ ଅଫ୍ କଲା ପରେ ଏଠୁ ବ୍ୟାକ୍ କରିବେ। ଏବେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଇ ମଧ୍ୟ ଦେଉଛି। ଏବେ ଆପଣ ଏଠୁ ଆକ୍ସେସ୍ କରିପାରିବେନି ଫୋନ୍ ଲକ୍ ଥିଲେ। ଠିକ୍ ଅଛି, ଆପଣ ଦେଖିବେ ସ୍କ୍ରିନ୍ ଲକ୍ ଅଛି। ଏବେ ଆପଣ ଦେଖିପାରୁଛନ୍ତି, ଆକ୍ସେସ୍ କରି ହେଉନି। ସେମିତି ଆପଣ ଫ୍ରେଣ୍ଡ, ଏବେ ଆପଣଙ୍କ ଫୋନ୍ରେ ଯଦି ଲକ୍ ଅଛି, ତାହେଲେ କେହି ବି ୱାଇଫାଇ, ମୋବାଇଲ ଡାଟା, ହଟସ୍ପଟ୍ ଚଲେଇ ପାରିବେନି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।